Hello friends, welcome back to my channel. ଆଜି ମୁଁ ଭେଜିଟେବୁଲ୍ ଚପ୍ ବନାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ସ୍ପେଶିଆଲି ମସଲା ତିଆରି କରୁଛି ସେଥିରେ ପକାଇବା ପାଇଁ। ଏଠି ମୁଁ ଗୋଟେ ଚାମଚ ଧନିଆ ନେଉଛି, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 4-5ଟା ଗୋଲମରିଚ। ୟାକୁ ତାର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ୟାକୁ ଟିକେ ଭାଜିବା। ଏଇଟା ଏବେ ଭାଜି ହେଇଗଲାଣି। ଏଠି ଟୋଟାଲ୍ ମୋତେ 30 ସେକେଣ୍ଡ ଲାଗିଲା। ଏଇଟା ବେଶୀ ପୋଡ଼ିବେନି, ଟିକେ ଭାଜିବେ। ଭାଜିଲା ବେଳେ ତାର ବାସ୍ନା ହିଁ ପଳେଇ ଆସିବ। ଯେଉଁ କାଢ଼ିଦେବା। ସେଇ କଡ଼େଇରେ 2 ଚାମଚ ତେଲ ଦେବା, ବାଦାମ ପକାଇବା। ବାଦାମ ଅଳ୍ପ ଟିକେ ଭାଜିବା। ଏଠି ବାଦାମଟା ଭାଜି ହେଇଗଲାଣି, କାଢ଼ିଦେବା। ତେଲରେ ମୁଁ କିଛି ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି, କିଛି ଅଦା ଆଉ ରସୁଣ ବି ଛେଚିକି ନେଇଛି। ଏଠି ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତାକୁ ଟିକେ ଭାଜିଦେବା। ଆଉ ଅଦା ରସୁଣ ଛେଚା ବଦଳରେ ଆପଣ ଅଦା ରସୁଣ ପେଷ୍ଟ ବି ଗୋଟେ ଚାମଚ ନେଇପାରିବେ। ଗୋଟେ ବିଟ୍କୁ ଏମିତି ଗ୍ରେଟ୍ କରିକି ନେଇଛି, ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି, ଏହାକୁ ପକାଇଦେବା। ଏ ଆପଣ ୟାକୁ ସିଝେଇକି ବି ନେଇପାରିବେ, ଏମିତି ଭାଜିକି କଲେ ଟିକେ ତାର ଅଲଗା ଟିକେ ଟେଷ୍ଟ ଆସିଥାଏ। ଏଥିରେ ଏବେ ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ନେବେ। ଏଇଟା ଟିକେ ନରମ ହେଲା ଯାଏ ୟାକୁ ଭାଜିବା, ଘୋଡ଼େଇ ଦେବା। ଏବେ ଏଇ ଯେଉଁ ଭାଜିକି ରଖିଥିଲେ ୟାର ଆଗ ଗୁଣ୍ଡ କରିବା। ଏବେ ଏଠି ମୁଁ ସେଟା ଗୁଣ୍ଡ କରିଦେଇଛି, ତାକୁ ପକାଇଦେବା। ସେଠି ନରମ ହେଲା ଯାଏଁ ଟିକେ କୁକ୍ କରିବା ଆଉ ଘୋଡ଼େଇକି କରିବା। ମୁଁ 2ଟା ଆଳୁକୁ ଏମିତି ସିଝେଇକି ନେଇଛି, ତାକୁ ଗୋଟେ ମ୍ୟାସର ସାହାଯ୍ୟରେ ସବୁତକ ଭଲ ଭାବରେ ମିକ୍ସ କରିଦେବା। ଅଧା ଚାମଚ ଗରମ ମସଲା ପକାଇବା, ଏହାକୁ ଗୋଳେଇ ଦେବା। ଏବେ ଆମର ମସଲାଟା ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ ଖାଲି ବାଦାମଟା ପକାଇଦେବା ଆଉ ଗୋଳେଇ ଦେବା। ଏକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏଇଟା ଥଣ୍ଡା ହେଇଗଲାଣି। ଏବେ ଏକୁ ଏମିତି ଯେଉଁ ସେପ୍ ଆପଣ ଚାହିଁବେ ଦେଇପାରିବେ। ଦେଖନ୍ତୁ, ଏଇଭଳି ସବୁ ତିଆରି କରିବା। ଏବେ ଏସବୁ ରେଡ଼ି ହେଇଗଲା। ମୁଁ ଗୋଟେ ତାଟିଆ ନେଇଛି, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଏକୁ ପାଣି ଦେଇକି ଏହାର ଗୋଟେ ପତଳା ପେଷ୍ଟ କରିବା। ମୁଁ ଏଠି ଛାଣିବା ପାଇଁ ତେଲ ବି ବସେଇ ଦେଇଛି। ଏବେ ଏମିତି ବୁଡ଼େଇବା ବ୍ରେଡ଼୍ କ୍ରମ୍ସ, ତାକୁ ଏମିତି ୟା ଦେହରେ ଗୋଳେଇ ଦେବା, କୋଟ୍ କରିଦେବା ୟାକୁ ପୁରା। ବ୍ରେଡ଼୍ କ୍ରମ୍ସ ନଥିଲେ ଆପଣ ଟୋଷ୍ଟକୁ ଗ୍ରାଇଣ୍ଡ କରିଦେବେ, ସେଟା ହେଇଯିବ ବ୍ରେଡ଼୍ କ୍ରମ୍ସ। ଏଇଭଳି ଭାବରେ ତାକୁ ଛାଣିବା, ନହେଲେ ଆପଣ ଚାହିଁଲେ ଏଇଭଳି ଭାବରେ ସୁଜି ନେଇଯିବେ, ସୁଜିକି ସାଙ୍ଗରେ ବି ଏମିତି କୋଟ୍ କରିଦେବେ। ଏଇଭଳି ଭାବରେ ସବୁ ଛାଣିବା। ଲୋ ଫ୍ଲେମ୍ରେ ଏମିତି ଛାଣିବା। ଏଠି ଏବେ ଆମର ଭେଜିଟେବୁଲ୍ ଚପ୍ ରେଡ଼ି। ଆଉ କାଢ଼ିଦେବା। ଏଠି ଏବେ ମୋର ଭେଜିଟେବୁଲ୍ ଚପ୍ ସବୁ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିବେ ମୋର ନୂଆ ନୂଆ ରେସିପି ଜାଣିବା ପାଇଁ। Thank you.